ବୀରମହାରାଜପୁର ବ୍ଲକଠାରେ ଆମ୍ ଆଦମୀ ପାର୍ଟି ଓଡ଼ିଶା ଜିଲ୍ଲା ସୁବର୍ଣ୍ଣପୁରର କାର୍ଯ୍ୟକର୍ତ୍ତା ସମ୍ମିଳନୀ ଆସନ୍ତା 12 ତାରିଖ ହେବାକୁ ଯାଉଛି। ଆଜି ସମ୍ମିଳନୀର ରାଜ୍ୟସ୍ତରରୁ ଜିଲ୍ଲା ପ୍ରଭାରୀ ହିସାବରେ ଆସିଥିବା ତ୍ରିନାଥ ସାହୁ ଆଜ୍ଞାଙ୍କୁ ପଚାରି ବୁଝିବା, ଆଜି ବୀରମହାରାଜପୁର ଅଞ୍ଚଳର କେଉଁ କେଉଁ ଜାଗା ବୁଲି ଲୋକଙ୍କ ସାଙ୍ଗେ ମିଳିମିଶି ଦିଲ୍ଲୀ ସରକାରଙ୍କ କେଜରିୱାଲଙ୍କ ଯୋଜନା ବିଷୟରେ ପଚାରିଛନ୍ତି, ଲୋକଙ୍କ ମତାମତ କ'ଣ କହିଛନ୍ତି, କେମିତି ଲାଗିଛି। ପୂର୍ବ ଓଡ଼ିଶାରୁ ଆସି ଏହି ପଶ୍ଚିମ ଓଡ଼ିଶାରେ ଆଜି ଗ୍ରାମାଞ୍ଚଳ ଯାହାକି ଚାରି ପାଞ୍ଚଟି ବ୍ଲକକୁ ଆଜି ବୁଲି ଚାରୋଟି ଗାଡ଼ିରେ ପରିଦର୍ଶନ କରି ଆସିଛନ୍ତି, କେମିତି ଲାଗିଲା ତାଙ୍କୁ? ଏହି ପଶ୍ଚିମ ଓଡ଼ିଶାର ଜନସାଧାରଣ ଦିଲ୍ଲୀ ସରକାରଙ୍କ ଯୋଜନାକୁ କେମିତି ପସନ୍ଦ କରୁଛନ୍ତି, କେତେ ଦୂର ପସନ୍ଦ କରୁଛନ୍ତି, ଆଜି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦେଲେ।
ତ୍ରିନାଥ ସାହୁ, ମୁଁ ଆପଣଙ୍କର ସୋନପୁର ଜିଲ୍ଲାର ପ୍ରଭାରୀ ଦାୟିତ୍ୱରେ ଅଛି। ସର୍ବପ୍ରଥମେ ସୋନପୁର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କୁ ନୂଆଖାଇର ଜୁହାର ଜଣାଉଅଛି। ଆଜି ଅରବିନ୍ଦ କେଜରିୱାଲଙ୍କର ବାର୍ତ୍ତା ସୋନପୁର ଜିଲ୍ଲାରେ ପହଞ୍ଚିବା ପାଇଁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ମୁଁ ସେ ଦାୟିତ୍ୱ କାର୍ଯ୍ୟନିର୍ବାହ କରିବା ପାଇଁ ମୁଁ ଏଠାରେ ଉପସ୍ଥିତ ଅଛି। ସବୁ ଭାଇମାନଙ୍କ ସହଯୋଗରେ ବୀର ମହାରାଜପୁର ବ୍ଲକର ଗଳିକନ୍ଦିରେ ଆମେ ବୁଲିଲୁ, ଦେଖିଲୁ। ଲୋକଙ୍କର ଆସ୍ଥା ଭାଜନ ହେବା ପୂର୍ବରୁ ଲୋକ ଚାହୁଁଛନ୍ତି ଯେ ବିକଳ୍ପ, ବିଜେଡ଼ି ସରକାର ଏବଂ ବିଜେପି ସରକାରର ଗୋଟେ ବିକଳ୍ପ ଚାହୁଁଛନ୍ତି, ଯେଉଁଟାକି ସେ ଖୋଜୁଛନ୍ତି ଯେ ଆମକୁ କେଜରିୱାଲର ଆବଶ୍ୟକ ଅଛି। ତେଣୁ ସେ କେଜରିୱାଲଙ୍କ ଆଧାରରେ ଆମେ ଆଗାମୀ 12 ତାରିଖରେ ଏ ସୋନପୁର ଜିଲ୍ଲା ତରଫରୁ ଏକ କାର୍ଯ୍ୟ ସମ୍ମିଳନୀ ବି ଘୋଷଣା କରୁଛୁ। ଏ କାର୍ଯ୍ୟକୁ ନେଇ ପ୍ରତ୍ୟେକ ଓଡ଼ିଶାର ଗଳିକନ୍ଦିରେ ଆମେ ଏ ସୁବର୍ଣ୍ଣପୁର ଜିଲ୍ଲାକୁ ପହଞ୍ଚାଇବୁ ଏବଂ ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଜନସାଧାରଣଙ୍କୁ କହିବି ଯେ ଏଥିରେ ସହଯୋଗ କରିବା ପାଇଁ ଏବଂ ଅରବିନ୍ଦ କେଜରିୱାଲଙ୍କର ବାର୍ତ୍ତାକୁ ଶୁଣିବା ପାଇଁ, ବୁଝିବା ପାଇଁ ଏବଂ କାର୍ଯ୍ୟକ୍ରମ କରିବା ପାଇଁ।
ଜିଲ୍ଲା ପ୍ରଭାରୀ କହିଲେ, ସୁବର୍ଣ୍ଣପୁର ଜିଲ୍ଲାର ପ୍ରତ୍ୟେକ ଗଳିକନ୍ଦିରେ ଆଜି ବୁଲି ପରିଦର୍ଶନ କରିଛନ୍ତି। ଲୋକ ଚାହୁଁଛନ୍ତି ନୂଆ ସରକାର, କେଜରିୱାଲଙ୍କ ଆଦର୍ଶ ନୀତିକୁ ପସନ୍ଦ କରୁଛନ୍ତି।